ଲକ୍ଷ୍ମୀଙ୍କର ପୁଅ ଝିଅ ନାହିଁ। ଆମ ଲକ୍ଷ୍ମୀଙ୍କର ଜଗନ୍ନାଥଙ୍କ ଦେଉଳ ଅଲଗା, ତାଙ୍କ ଦେଉଳ ଅଲଗା।
ପୁଅ ଝିଅ ନାହିଁ।
ଜଗନ୍ନାଥ ଦେଉଳ ଅଲଗା, ତାଙ୍କ ଦେଉଳ ଏହି ପରିପ୍ରେକ୍ଷୀରେ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ତିନି ସର୍ତ୍ତକୁ ଦେଇଥିଲା ବେଳେ ମା ଲକ୍ଷ୍ମୀ ପ୍ରଥମ ସର୍ତ୍ତରେ ତାଙ୍କ ଯାନରେ ବସି ବାହାରକୁ ଯାଉନାହାନ୍ତି।
ଅଲଗା। ଯାଉନାହାନ୍ତି।
ଦ୍ୱିତୀୟ ସର୍ତ୍ତରେ ଜଗନ୍ନାଥଙ୍କ ସଂସ୍କୃତି ଭିତରେ ନିର୍ମାଲ୍ୟ କଣିକାଏ ମା ଲକ୍ଷ୍ମୀ ପାଉନାହାନ୍ତି।
ଦ୍ୱିତୀୟ। ପାଉନାହାନ୍ତି।
ତୃତୀୟ ସର୍ତ୍ତରେ ଆମ ଶାସ୍ତ୍ର, ପୁରାଣ, ବେଦ, ସାହିତ୍ୟ, ଉପନିଷଦ ଯେତେ କାବ୍ୟ କବିତା ଲେଖା ହେଇଛି, ମା ଲକ୍ଷ୍ମୀଙ୍କ ଦେଉଳ ଅଲଗା, ସାଆନ୍ତଙ୍କ ଦେଉଳ ଅଲଗା, ମା ଲକ୍ଷ୍ମୀଙ୍କର ପୁଅ ଝିଅ ନାହିଁ।
ଅଲଗା। ଅଲଗା। ନାହିଁ।
ଏଇ କଥା ଆପଣମାନଙ୍କ ସ୍ଥିର ହେଇଗଲା ବେଳେ ମହାପ୍ରଭୁ ଜଗନ୍ନାଥ ପଚାରିଲେ, ଲକ୍ଷ୍ମୀ, ଏ ଲକ୍ଷ୍ମୀ, ତମେ ମତେ ପାଇବା ପାଇଁ ଯୋଉ ତିନି ସର୍ତ୍ତରେ ରାଜି ହେଇଗଲ, ଜଗତର କୋଉ ନାରୀ ମାନେ ଏତେ କଠୋର ସତ୍ୟକୁ ପାଳି ପାରିବେନି।
ଲକ୍ଷ୍ମୀ, ନା।
ମୁଁ ତମକୁ ଏତିକି ଆଶୀର୍ବାଦ କରୁଛି ଲକ୍ଷ୍ମୀ, ତମେ ସିନା ମୋ ପାଇଁ ଏତେ କଷ୍ଟ ସହିଲ, ମୁଁ ତମକୁ ସ୍ୱାମୀ ହିସାବରେ କଣ ଦେଇଛି? ମୁଁ ପରା ତମ ସ୍ୱାମୀ ହେଇଗଲାଣି, ମୁଁ ପରା ତମ ପତି ହେଇଗଲାଣି, ତମେ ମୋର ପତ୍ନୀ ହେଇଗଲାଣି। କି ଦେଇ ମନ ତୋଷିବି କଲେ କମଳା। ଜନନୀ ହୁଅ ଜଗତ ପରିବାର। ଜଗନ୍ନାଥ ମହାପ୍ରଭୁ କହିଲେ, ହେ ଲକ୍ଷ୍ମୀ, ମତେ ପାଇବା ପାଇଁ ତେଣୁ ଯୋଉ କଷ୍ଟ ସହିଲ, ମୁଁ ତମକୁ ଏତିକି ଆଶୀର୍ବାଦ କରୁଛି, ତମର ସିନା ଛୁଆ ପିଲା ହବନି, ତମେ ସିନା ଛୁଆ ପିଲାର ମା ହବନି, ହେଲେ ଏ ସଂସାର ବକ୍ଷରେ ଯାହାର ଯେତେ ସନ୍ତାନ ଜନ୍ମ ଲାଭ କରିବେ, ସେ ଗେଣ୍ଡା ହଉ କି ଗେଣ୍ଡାଳିଆ, ସେ ବିଲୁଆ ହଉ କି ବାଘ, ସେ ମେଣ୍ଢା ହଉ କି ଛେଳି, ସେ ମଣିଷ ହଉ କି ପଶୁ, ଯାହାର ଯେତେ ସନ୍ତାନ ଇଏ ସଂସାର ବକ୍ଷରେ ଜନ୍ମ ଲାଭ କରିବେ, ହେ ଲକ୍ଷ୍ମୀ, ତମେ ସମସ୍ତଙ୍କର ମା ହବ। ହେ ମୋର ବାପା ମାନେ, ହେ ମୋର ଭାଇ ମାନେ, ତେଣୁ ଆମର ସିନା ପୁଅ ଝିଅ ଥାଇକି ଆମେ ମାମ ସ୍ତ୍ରୀ ଆମ ତାଙ୍କର ନାଁ ହେଇଛି, ହେଲେ ଆମ ପୁଅର ଲକ୍ଷ୍ମୀ ହଉଛନ୍ତି ଆଗେ ମା। ଆପଣ ସିନା ଆପଣଙ୍କ ପୁଅର ଆଗେ ବାପା, କିନ୍ତୁ ତା ବାପା ହଉଛନ୍ତି ଜଗନ୍ନାଥ ଆଗ।
ଆଗ।
ଆମ ପିଲାମାନଙ୍କର ଆମେ ତାଙ୍କ ବାପା ମା ପଛ। ମହାପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ତାଙ୍କର ଆଗ ବାପା ମା। ଲକ୍ଷ୍ମୀ କହିଲେ, ପ୍ରଭୁ, ତମେ ମତେ କାହିଁକି ମନା କଲ କି ଆମେ ଛୁଆ ପିଲା କରିବାନି ବୋଲି?
କାହିଁକି?
ପ୍ରଭୁ, ତମେ କାହିଁକି ମନା କଲ ଆମେ ଛୁଆ ପିଲା କରିବାନି ବୋଲି? ମୁଁ ତମ ସ୍ତ୍ରୀ ହେଲେ କଣ ଅସୁବିଧା ହଉଥିଲି? ନା, ଗୋଟାଏ ସ୍ତ୍ରୀ ମତେ ସ୍ୱାମୀ ବୋଲି କହିଲେ ମତେ ଭଲ ଲାଗିବନି। ଗୋଟାଏ ସ୍ତ୍ରୀ ମତେ ସ୍ୱାମୀ ବୋଲି କହିଲେ ଏ ଲକ୍ଷ୍ମୀ, ମୋ ପେଟ ପୁରିବନି।
ନା, ତମ ମୁଣ୍ଡ କାମ କରୁନି।
ସକାଳ ପାଇଲା ବେଳକୁ ମୋ ଶ୍ରୀମନ୍ଦିର ସମ୍ମୁଖରେ, ମୋ ଅରୁଣ ସ୍ତମ୍ଭ ଆଗରେ କୋଟି କୋଟି ଭକ୍ତମାନେ, କୋଟି କୋଟି ସ୍ତ୍ରୀ ମାନେ ଦି ହାତକୁ ଟେକିବେ,
କଣ?
ଦି ହାତକୁ ଟେକିବେ।
କଣ ପାଇଁ?
ଜଗତ ନାରୀ ରୂପେ।
କୋଟି କୋଟି ସ୍ତ୍ରୀ ମାନେ ମତେ ସ୍ୱାମୀ ବୋଲି କହିବେ, ଏଥିରେ ମୋ ପେଟ ପୁରିଯିବ ରେ ପୁଅ। କେମିତି ନା ମହାମୋଧି ତୀରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରଶାନ୍ତାନ୍ତେ ସହଜ ବଳଭଦ୍ରେ ନ ବଲିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦ ଶ୍ରୀ ଜଗନ୍ନାଥ
ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଶ୍ରୀ ଜଗନ୍ନାଥ
ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଓಂ କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ
କରଦୁ।
ମୁଦାଭିରି ବଦନ କମଳା
ନାରୀ ସ୍ୱାଦ ମଧୁର
ରମା ଶମ୍ଭୁ ବ୍ରହ୍ମା ନରପତି ଗଣେଶ ଶ୍ରୀ ଜଗନ୍ନାଥ ନୟନ
ସ୍ୱାମୀ ପଥଗାମୀ ଭବ ତୁମେ।
ଶ୍ରୀ ଜଗନ୍ନାଥ ନୟନ
ସ୍ୱାମୀ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି। ସେଇ ମହାପ୍ରଭୁ ଜଗନ୍ନାଥ ଜଗତରେ ଯିଏ ସ୍ୱାମୀ, ସେ ଲକ୍ଷ୍ମୀ କହିଲେ, ଲକ୍ଷ୍ମୀ ମୋର ଗୋଟା ସ୍ତ୍ରୀ ହେଲେ ମତେ ଗୋଟିଏ ସ୍ତ୍ରୀ ସ୍ୱାମୀ କହିବ ନା ଆଉ ମୁଁ ପିଲା ଛୁଆ ଜନ୍ମ କଲେ ମୋ ପିଲାକୁ ବାପା କହିବ ନା ଆଉ ବାହାର ଲୋକ କହିବେ? ତେଣୁ ମୁଁ ସମସ୍ତଙ୍କର ବାପା ହେବି, ତମେ ସମସ୍ତଙ୍କର ମା ହବ, ତମେ ଅଲଗା ରହିବ, ମୁଁ ଅଲଗା ରହିବି। ସେଥିରେ ଆନନ୍ଦ ଅଛି ନା ଗୋଟିକିଆ ଆନନ୍ଦ ଅଛି? ଏଇ ନ୍ୟାୟରେ ଆମ ମହାପ୍ରଭୁ ଜଗନ୍ନାଥ ଆମ ଦେଉଳରେ ଆମ ନୀତି ତିଆରିଛନ୍ତି। କହିଲେ ଚାରି ଗୁଣେ ଚାରି କଳା ଅଙ୍ଗେ ବହି
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁଙ୍କର ଚାରି ସାଙ୍ଗରେ ସମ୍ପର୍କ ଅଛି।
ଆଚ୍ଛା, ଚାରି।
ଗୋଟେ ଅଙ୍କ ଆପଣମାନଙ୍କର ଚାରି ଆପଣ ନେବେ। ଦେଖ, ଯଦି ଆପଣ ଜଗନ୍ନାଥ ବୋଲି କହିବେ, ଜଗନ୍ନାଥ କହିଲେ ସେ ରମେଶ ଚାରି।
ଆଚ୍ଛା, ଚାରି କଣ?
ଜଗନ୍ନାଥଙ୍କ ନାମ ଚାରି କଣ?
କଣ?
ନା ଦେଖନ୍ତୁ ବାପା, କବି କହିଲେ ଜକାର ଜଗନ୍ନାଥ, ଗକାର ବଳଦେବ, ନକାର ସୁଭଦ୍ରା ଶ୍ୟାମ, ନକାର ସୁଦର୍ଶନ। ଜକାର ଜଗନ୍ନାଥ ସ୍ତୁ। ମଉସା, ଜ ବୋଇଲେ ଜଗନ୍ନାଥ, ଗ ବୋଇଲେ ବଡ଼ଠାକୁର ସେ ବଳଭଦ୍ର। ଜକାର ଜଗନ୍ନାଥ ସ୍ତୁ, ଗକାର ବଳଦେବ, ନକାର ସୁଭଦ୍ରା।
ସୁଭଦ୍ରା।
ନ ବୋଇଲେ ମା ହଳଦୀ ମୁହିଁ କାମ୍ପଲ୍ୟ ବାସିନୀ ସୁଭଦ୍ରା।
ସୁଭଦ୍ରା।
ଥକାର ତ ସୁଦର୍ଶନ। ଥ ବୋଇଲେ ଆପଣମାନଙ୍କ ଚକ୍ରରାଜ ଜଗନ୍ନାଥ।
ସୁଦର୍ଶନ।
ଚାରି ଅକ୍ଷରେ ତ ଚାରି ଦେବତା କଲେ।
ଆଚ୍ଛା।
ଖାଲି ସେତିକି ନୁହଁ, 54 ନାମ ଧାରି ଯାହାର ଆୟୁଧ ଜଗନ୍ନାଥଙ୍କର ଯେ ଆପଣଙ୍କର ଚାରିଟା ଆୟୁଧ।
ଆଉ କଣ? ଆୟୁଧ ଚାରି। ଆଚ୍ଛା।
ଚାରି ଆୟୁଧ କଣ?
ହେଉଛି।
ଚାରି ଅକ୍ଷର।
ସେଇ ଆୟୁଧ ମାନଙ୍କ ନାଁ ଅନୁସାରେ ଆମର ଏ ପୁଣ୍ୟଭୂମି ଉତ୍କଳ ଏ ଓଡ଼ିଶା ପ୍ରଦେଶରେ ଚାରି କ୍ଷେତ୍ର ତିଆରି ହେଇଛି।
ଅନୁସାରେ ଆଚ୍ଛା। ଆଚ୍ଛା, ଚାରି କ୍ଷେତ୍ର।
ଚାରି କ୍ଷେତ୍ର କଣ?
ଏ।
ମୋର ଗୁରୁଦେବ ଗାୟକ କଳ୍ପଦ୍ରୁମ ବେହେରା।
ଆଚ୍ଛା। ଆଚ୍ଛା।
ରମେଶ ପଦ୍ୟ ହାରି ଗାଉଛି।
ଆଜ୍ଞା। ଯେତେ ଜଳଖିଆ ଖାଇଛ ସବୁ ଯିବ ପେଟରୁ ବାହାରି।
ଗଲେ ଗୟାସୁର ସଙ୍ଗେ ସମର କାଳରେ ଶ୍ରମ ପାଇଲ ମା ରମ। ଗୟାସୁର ସାଙ୍ଗେ ସମର କାଳରେ ଶ୍ରମ ପାଇ ରମା ରମଣ।
ଆଚ୍ଛା। ବେଶ।
ଦେଖ ବାପା, ଗୟାସୁର ସାଙ୍ଗରେ ମହାପ୍ରଭୁ ଜଗନ୍ନାଥ ଯୁଦ୍ଧ କଲେ।
ଆଚ୍ଛା।
କାହିଁକି ନା ଅସୁର ମାନେ ଧରା ଉପରେ ଉପଦ୍ରବ କଲେ, ଜଗନ୍ନାଥଙ୍କୁ ବଧ କରିଥିଲେ।
କାହିଁକି? ବାବା। ହଁ।
ମୁଁ କଣ କଥା କହୁଛି?
କିଏ କହିଲେ?
କଣ କହିଲେ?
କଣ କହିଲେ?
ଏ ବାପା, ଦୁଷ୍ଟ ନିବାରି କଂସ ପାରୁ ନାଥ ପରମ
ବାବା। ଦୟାଳୁ ନାଥ ପରମ ଦୟାଳୁ, ନାଥ ପରମ ଦୟାଳୁ।
ଯୁଗକୁ ଯୁଗ ଦୁଷ୍ଟମାନଙ୍କୁ ବଧ କରିବା ପାଇଁ ବଧ କଳ୍କୀ 10 ଅବତାର, 24 ଅବତାର, 32 ଅବତାର, କେତେ ପୁରାଣ, କେତେ କୀର୍ତ୍ତି ମୋ ପ୍ରଭୁ କେବଳ ଦୁଷ୍ଟଙ୍କୁ ସଂହାରିବା ପାଇଁ।
କଳ୍କୀ। ଆଚ୍ଛା।
ହଁ କି ନାହିଁ? ସେମିତି ଗୟାସୁର ସାଙ୍ଗରେ ସମର କରିବା ପାଇଁ ମୋ ମହାପ୍ରଭୁ ନାରାୟଣ ଜଗନ୍ନାଥ ଯୁଦ୍ଧ କଲେ।
ପାଇଁ। ହେ ହେ। ଯୁଦ୍ଧ।
ଏତେ ପ୍ରତାପୀ ସେ ରାକ୍ଷସ, ଏତେ ପ୍ରତାପୀ ସେ ଅସୁର, ତାକୁ ବଧ କଲା ବେଳେ ଚାରିଟା ଆୟୁଧ ହାତରୁ ଖସି।
ଆଚ୍ଛା। ଖସି ପଡ଼ିଲା।
ଜଗନ୍ନାଥଙ୍କ ଚାରିଟା ଆୟୁଧ ଯୋଉ ଯୋଉ ସ୍ଥାନ ମାନଙ୍କରେ ଗୌସ ପଡ଼ିଲା, ଜଗନ୍ନାଥଙ୍କ ଆୟୁଧ ନାମ ଅନୁସାରେ ସିଏ ଗୋଟେ ଗୋଟେ କ୍ଷେତ୍ର ହେଇଗଲା।
ଖସି ପଡ଼ିଲା। ପଡ଼ିଲା। ଅନୁସାରେ ବାବା।
ଲକ୍ଷ୍ୟ କରନ୍ତୁ, ଜଗନ୍ନାଥଙ୍କର ଗଦା ସେ ଯାଇକି ଯାଜପୁରରେ ପଡ଼ିଲା।
ଆଚ୍ଛା। ଗଦା। ଯାଜପୁର।
କୋଉଠି ପଡ଼ିଲା?
ଯାଜପୁର।
ଯାଜପୁରରେ ମହାପ୍ରଭୁଙ୍କର ଗଦା ପଡ଼ିଲା ବୋଲି ତା ନାଁ ଗଦା କ୍ଷେତ୍ର ବା ବିରଜା ମଣ୍ଡଳ।
ବା। ବିରଜା ମଣ୍ଡଳ।
ଯୋଉଠି ମା ବିରଜା ଅଛନ୍ତି ସେ ହଉଛି ଗଦା କ୍ଷେତ୍ର। ଜଗନ୍ନାଥଙ୍କର ଚକ୍ର ଆପଣଙ୍କ ଗାଁ ପାଖରେ ପଡ଼ିଲା, ଭୁବନେଶ୍ୱରରେ ପଡ଼ିଲା ଚକ୍ର କ୍ଷେତ୍ର ବା ଚକ୍ର ତୀର୍ଥ ଏକାମ୍ର।
ଚକ। ବା, କୋଉଠି? ଆଚ୍ଛା।
ବୁଝିହଉଛି?
ଆଚ୍ଛା।
ଯୋଉଠି ଭଗବାନ ଲିଙ୍ଗରାଜ, ପ୍ରଭୁ ଦେବଦେବ ମହାଦେବ ଅଛନ୍ତି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଶିବାୟ।
କଲେ କଲେ କଳପତା ଭୁଜ ପଦୁ
ହଂସ ଭ୍ରମ ଭ୍ରମ ନିଲିମ୍ବ ମୁଖରେ।
ଯାଜପୁରରେ, ଚକ୍ର ପଇଲା ଭୁବନେଶ୍ୱର।
ଯାଜପୁରରେ, ଭୁବନେଶ୍ୱର।
ଜଗନ୍ନାଥଙ୍କର ପଦ୍ମ ଖସି ପଡ଼ିଲା।
କୋଉଠି?
ପଦ୍ମ ପଇଲା ପୁଅ କୋଣାର୍କରେ।
କୋଣାର୍କ।
ତା ନାଁ ହଉଛି ପଦ୍ମ କ୍ଷେତ୍ର ବା ଅର୍କ କ୍ଷେତ୍ର, ଯୋଉଠି ଭଗବାନ ସୂର୍ଯ୍ୟଙ୍କର ମନ୍ଦିର ହେଇଛି।
ପଦ୍ମ କ୍ଷେତ୍ର, ଆଚ୍ଛା।
ପଦ୍ମର ବନ୍ଧୁ ହେଲେ ସୂର୍ଯ୍ୟ।
ସୂର୍ଯ୍ୟ।
ବୁଝିହଉଛି ସାରେ?
ବା।
ଜଗନ୍ନାଥଙ୍କର ଶଙ୍ଖ।
ଶଙ୍ଖ।
ଶଙ୍ଖ କୋଉଠି ପଡିଲା?
କୋଉଠି ପଡ଼ିଲା?
ଜାଣିଛୁ?
କୋଉଠି? ଆମ ଗାଁରେ।
ତମ ଗାଁରେ ନା ମାଲିକର ପଇଲା?
ଆଉ
ଜଗନ୍ନାଥଙ୍କ ଶଙ୍ଖ ସାରେ କୋଉଠି ପଇଲା?
ଆମ ଗାଁରେ ପଡ଼ିଛି।
ଶଙ୍ଖ ପଡିଲା ଆପଣ ମାନଙ୍କର ପୁରୀରେ।
ପୁରୀରେ।
ଯୋଉ ଧାମରେ ମହାପ୍ରଭୁ ଜଗନ୍ନାଥଙ୍କ ଶଙ୍ଖ ପଡିଲା, ଶଙ୍ଖ ପଡିଲା ପରେ ଶଙ୍ଖ କ୍ଷେତ୍ର ବୋଲି ତା ନାଁ ବିଶ୍ୱରେ ପ୍ରଚାରିତ ହେଲାରେ।
ଆଚ୍ଛା। ପରେ ଆଚ୍ଛା।
ତାହାକୁ କବି ବାଙ୍କାଦାସ କହିଲେ, ଶଙ୍ଖ ନାଭି ମଣ୍ଡଳରେ ଆଉ ବିଜେ ଜଗନ୍ନାଥ। ଶଙ୍ଖ ନାଭି ମଣ୍ଡଳରେ ବିଜେ ଜଗନ୍ନାଥ ରାଜା।
ଆଚ୍ଛା।
ସେ ଭଜନ ବୋଲିଲେ କଥା ଅଲଗା ହେଇକି ପଳେଇବ। ୟା ନା ଶଙ୍ଖ ନାଭି ମଣ୍ଡଳ। ଏଠି ଶଙ୍ଖ ପଡିଛି, ଶଙ୍ଖାସୁର ଆପଣଙ୍କ ଏଠି ବଧ ହେଇଛି।
ବାବା।
ଦିଟା ଅର୍ଥ ଅଛି।
ଆଚ୍ଛା।
ଶଙ୍ଖାସୁର ବଧ ହେଇଛି ପୁରୀରେ, ଯେ ବେଦପତି ଚଲେଇଥିଲା।
ଆଚ୍ଛା।
ଦ୍ୱିତୀୟତଃ ଜଗନ୍ନାଥଙ୍କ ଶଙ୍ଖ ଏଠି ପଡିଛି।
ପଡ଼ିଛି।
ପରାମର୍ଶ କହିପାରିବ?
ଆଚ୍ଛା।
ଯଦି ଏ ପୁରୀ ନା ଶଙ୍ଖ କ୍ଷେତ୍ର କୋଉଠୁ କୋଉ ଯାଏଁ ଶଙ୍ଖ?
ହେଲା, ଆମ ଗାଁଠୁ ତମ ଗାଁ ମଧ୍ୟେ।
ଶଙ୍ଖର ମୁଣ୍ଡ କୋଉଟା?
ଆମ ଗାଁରେ କପିଳେଶ୍ୱର।
ଶଙ୍ଖର ଅଗ୍ରଭାଗ କୋଉଟା?
କୋଉଟା? ଆମ ଗାଁରେ ସବୁ।
ଏ ବାପା, ଜାଣିଛ କଥା?
ଆଚ୍ଛା। ହଁ।
କେହି କେହି ଗାୟକ ମାନେ କହନ୍ତି ଇଏ ପୁରୀ ନା ହଉଛି ଶଙ୍ଖ କ୍ଷେତ୍ର, ଏଠି ଶଙ୍ଖ ବାଜୁନି।
ହଁ। ବା।
କହିଲେ ଏଡ ବଡ ମନ୍ଦିରରେ ଶଙ୍ଖ କ୍ଷେତ୍ର ହୋଇ, ଇଏ ଦେଉଳ ଦିନେ ହେଲେ
ଶଙ୍ଖ ବାଜଇ, ଶଙ୍ଖ ବାଜଇ ହୋରେ, ଶଙ୍ଖ ବାଜଇ, ଶଙ୍ଖ ବାଜଇ ହୋରେ, ଶଙ୍ଖ ବାଜଇ।
ହେ ମୋର ଭାଇମାନେ, ହେ ମୋର ଜ୍ଞାନୀମାନେ, ହେ ମୋର ପଣ୍ଡିତମାନେ, ଏକଥା ସବୁ ଗାୟକ ଗାଆନ୍ତି, ସବୁ ପଣ୍ଡିତ କହନ୍ତି କି ପୁରୀରେ ଆଜ୍ଞା ଶଙ୍ଖ ବାଜୁନି।
ଆଚ୍ଛା। ହଁ। ବେ।
ଦିନେ ରହିତ ହେଲା।
ଏଥର ପଦ୍ମ ଫୁଟିଗଲା।
କହିଲା ଶଙ୍ଖ ବାଜୁଥିଲା 25 ବର୍ଷ ପର୍ଯ୍ୟନ୍ତ, ଏଇ ବର୍ଷ ପଦ୍ମ ଫୁଟିଗଲା। କଣ ଏହାର ବୁଦ୍ଧି କହିଲ? ମୁଁ କହୁଛି ପୁରୀରେ କାହିଁ ଶଙ୍ଖ ବାଜୁନି? 5 ମିନିଟ। ହେ ମୋର ଗୁଣଗ୍ରାହୀ ପଣ୍ଡିତ ମହୋଦୟ, ଆମ ସଭାପତି ଦିନ ରହିଲାଣି କଣ ଯେ ଏତିକି ଆପଣଙ୍କର ଆଶୀର୍ବାଦ ଆମର ଅଛି କି ନାହିଁ?
ବା। ହଁ।
ମୁଁ ପଚାରିଲି ପୁରୀ ଯାଇ ମୁକ୍ତି ମଣ୍ଡପରେ, ମୁଁ କହିଲି ଆଜ୍ଞା ଶଙ୍ଖ କ୍ଷେତ୍ର ପୁରୀ, ଶଙ୍ଖ କାହିଁ ବାଜୁନି?
ବା। ବା। ଆଚ୍ଛା। କାଇଁ ବାଜିବନି?
ନା ପୁଅ ଶଙ୍ଖ ବାଜୁଛି।
କେତେବେଳେ?
ନା କେମିତି ବାଜୁଛି? ନା କବି ହେଲେ ଦୀନକୃଷ୍ଣ, ବହି ହଉଛି ରସ କଲ୍ଲୋଳ। ଆମେ କହିଲେ କଣ ହବ କି? ଆମେ କହିଲେ କଣ ହବ? ଯିଏ 500 ବର୍ଷ ତଳେ ଥିଲେ, ଯିଏ ବହି ଲେଖିଛନ୍ତି, ଯିଏ ଦେଖିଛନ୍ତି ସବୁ କଥା, ସିଏ କହିବ ନା ଆଉ। ସିଏ କଣ କହିଲେ ରେ ପୁଅ? କହିଲେ ପ୍ରଭୁ କଟକରେ ନୀଳାଦ୍ରି ନଗରେ ଆଉ ପାହାନ୍ତି ଶଙ୍ଖ ବାଜିଲା। କମ୍ଭୁ କଟକରେ ନୀଳାଦ୍ରି ନଗରେ ପାହାନ୍ତି ଶଙ୍ଖ ବାଜିଲା।
ବାଜିଲା।
କମ ରସକଲ୍ଲୋଳ।
ବା।
କମ୍ଭୁ କଟକରେ ଶଙ୍ଖ କ୍ଷେତ୍ର।
ବା।
କବି କହିଲେ ସେତେବେଳେ ଶଙ୍ଖ ବାଜୁଥିଲା, ହେଲେ ଏବେ ଶଙ୍ଖୁଆ ମାନଙ୍କର ବୟସ ବୁଡି ଯାଇଛି।
ବାଜୁଥିଲା। ଆଚ୍ଛା।
ଶଙ୍ଖୁଆ ମାନଙ୍କର ବୟସ ବୁଡି ଯାଇଛି ବୋଲି ଯୋଉ ଷୋଡ଼ଶ ଉପଚାରରେ ଆଜ୍ଞା ପୂଜା ହଉଛି, ଗୋଟେ ଶଙ୍ଖରେ ଜଳପୂର୍ଣ୍ଣ ହେଇକି ଥୁଆ ହଉଛି, ତାହେଲେ ପୂଜା ହବ।
ଆଚ୍ଛା। ବାବା। ହବ।
ଶଙ୍ଖ ନହେଲେ ପୂଜା ହେଇପାରିବନି।
ନା।
ଶଙ୍ଖ ନହେଲେ ପୂଜା ହେଇପାରିବନି।
ହେଇପାରିବନି।
ସେ କ୍ଷେତ୍ର ନାଁ ଶଙ୍ଖ କ୍ଷେତ୍ର, ସେଠି ଶଙ୍ଖ।
ଶଙ୍ଖଟିଏ ପଡ଼ିଛି, ଶଙ୍ଖ ବାଜୁଛି, ଏବେ ବାଜୁନି।
ପଡ଼ିଛି, ବା
କେବଳ ଶଙ୍ଖ ମାନଙ୍କର ଆଉ ବଂଶରେ କେହି ନାହାନ୍ତି, ଶଙ୍ଖ ମାନଙ୍କର କେହି ନାହାନ୍ତି ବୋଲି ଶଙ୍ଖ ଜଳପୂର୍ଣ୍ଣ ହେଇକି ଥୁଆ ହଉଛି ସବୁଦିନ।
ନାହାନ୍ତି, ବା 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 ଏ ଆଚ୍ଛା
ପୂଜା ବେଳେ ଗୋଟେ ଶଙ୍ଖରେ ଜଳପୂର୍ଣ୍ଣ ହେଇକି ଥୁଆ ହେଲେ ପୂଜା ହବ।
ହବ।
ବାପା, ତାହେଲେ ଗୋଟେ ପଦ କହିଦେବା, ସେ ଶଙ୍ଖର ମୁଣ୍ଡ କିଏ, ସେ ଶଙ୍ଖର ଅଗ କିଏ?
ଆଚ୍ଛା ଏ କିଏ?
ଆମେ ଯୋଉ ଶଙ୍ଖ କ୍ଷେତ୍ର ପୁରୀ ବୋଲି କହୁଛେ।
ବା କବି ବେ
କବି ମୋର ଗୁରୁଦେବ ଗାୟକ କଳ୍ପଦ୍ରୁମ ବେହେରା।
ଆଚ୍ଛା
ଏ ବାବା କହିଲେ ଲାଉକେଶ୍ୱର ଠାରୁ ବେଲେଶ୍ୱର ଯାଏ।
ଏ ଭୋଲା ବେଲେ
ରମେଶ, ଲାଉକେଶ୍ୱରରୁ ବେଲେଶ୍ୱର ଯେଉଁଠି ଶଙ୍ଖ ଆକୃତିର ପୁରୀ ହେଲା।
ଆଜ୍ଞା ଆଚ୍ଛା ଲାଉକେଶ୍ୱର
ଲାଉକେଶ୍ୱର କୋଉଠି ଓଡ଼ିଶାରେ ଅଛି ନା ତ୍ରେତୟା ଯୁଗରେ ଗୋଟେ ସମୁଦ୍ର କୂଳରେ ଭଗବାନ ରାମଚନ୍ଦ୍ର ଗୋଟେ ଶିବଲିଙ୍ଗ ତିଆରିବା ପାଇଁ ଇଚ୍ଛା ପ୍ରକାଶ କଲେ।
କୋଉଠି? ବେ ଆଚ୍ଛା ବା ବେ
ପାଖରେ ଥିଲେ ମହାବୀର ହନୁମାନ।
ଆଚ୍ଛା ହନୁ
କହିଲେ, ହନୁ, ତମେ ବି ହନୁମାନ ଦେଖାଯାଉଛ, ଦେଖୁନା ତାଙ୍କ ମୁହଁ,
ବା ଲମ୍ବା ସିଢି
ଯେତେ ଯାହା ହେଇଯାଉ ୟାଙ୍କ ସିନ୍ଦୁରଟା ବନ୍ଦ ହବ। ଅତୁଳିତ ବଳଧାମ ସ୍ୱର୍ଣ୍ଣଶୈଳା ଭଦେହ ଦର୍ପଣ ଭୂଷଣ ଜ୍ଞାନୀ ନାମ ଅଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାଜ ରଘୁପତି ପ୍ରିୟ ଭକ୍ତ ବାସଗାଜ ନମାମି। ଭଗବାନ ରାମ କହିଲେ, ହନୁ, ଗୋଟେ ଶିବଲିଙ୍ଗ ଖୋଜି ଆଣିଲ, ଏବେ ଶୁଭ ମୁହୂର୍ତ୍ତ ଅଛି, ଆମେ ଗୋଟେ ଶିବଲିଙ୍ଗ ପ୍ରତିଷ୍ଠା କରିବା ଏ ସମୁଦ୍ର କୂଳରେ।
ହନୁ ବା ଆଚ୍ଛା
ରାମଙ୍କ କଥା ମାନିକି ମହାବୀର ହନୁମାନ ଗଲେ।
ଗଲେ।
ମାଙ୍କଡ ପିଲା ସିଏ, ଖୋଜିଲେ, ଖୋଜିଲା ବେଳେ ଟିକେ ବିଳମ୍ବ ହେଇଗଲା।
ହଁ ଆଚ୍ଛା ଆଚ୍ଛା
ଶିବଲିଙ୍ଗ ମହାବୀର ଖୋଜି ଖୋଜି ବିଳମ୍ବ ହେଇଗଲା।
ହେଲା
ଭଗବାନ ରାମ ଚିନ୍ତା କଲେ, ହନୁ ଯାଇଛି ଯେ ଯାଇଛି, ବେଳ ଆସିକି ଏତେ ବେଳ ହେଲାଣି, ଶୁଭ ମୁହୂର୍ତ୍ତ ଗଡ଼ି ଯାଇପାରେ।
ଯାଇଛି କଣ ହେଲା? ବେ
ପାଖରେ ଗୋଟେ ଲାଉ ଗଛ ଲଟେଇଥିଲା, କହୁଛ ଲାଉ ଗଛ ଲଟେଇଥିଲା।
ଆଚ୍ଛା ଲାଉ ହଁ
ଭଗବାନ ରାମଚନ୍ଦ୍ର ଲାଉଟେ ଛିଣ୍ଡେଇ ଦେଲେ।
ହଁ
ଲାଉଟେ ଛିଣ୍ଡେଇକି ବାଲିରେ ପୋତିଲେ, ତାପରେ ବାଲି ମଡେଇ ଦେଲେ, ଶିବଲିଙ୍ଗ ହେଇଗଲା।
ଏ ବଢେଇଲେ। ଆଚ୍ଛା
ତାକୁ ରାମଚନ୍ଦ୍ର ନିଜେ ପ୍ରତିଷ୍ଠା କଲେ।
ହଁ
ଲାଉଟେ ପୋତିକି ପ୍ରତିଷ୍ଠା କରିଥିଲେ ବୋଲି ନାଁ ଦେଇଥିଲେ ଲାଉକେଶ୍ୱର।
ବୋଲି ଲାଉକେଶ୍ୱର
ଅପଭ୍ରଂଶ ହେଇଗଲା କ୍ରମାଗତ, ତାକୁ ଲୋକେଶ୍ୱର ବୋଲି କହିଲେ।
ଲୋକେଶ୍ୱର ବା
ଆଜି ସେ ପୁରୀରେ ଲୋକନାଥ।
ଲୋକନାଥ ବା
ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରେ ଲାଉଟିଏ ପୋତି ଯୋଉ ଶିବଲିଙ୍ଗଟିଏ ପ୍ରତିଷ୍ଠା କରିଥିଲେ, ସେ ଲାଉକେଶ୍ୱର, ଲାଉକେଶ୍ୱର ଲୋକେଶ୍ୱର, ଏବେ ତାଙ୍କ ନାଁ ଲୋକନାଥ।
ଆଚ୍ଛା ବେ ହେଲେ ଆଚ୍ଛା ବେ ବାବା କଣ କହିଲେ?
ଯାହାକୁ ମୋ ଗୁରୁ କହିଲେ ଚାରିଦିଗେ ଚାରି ଘାଟ, ପୂର୍ବରେ ବାଲି ଘାଟ, ପଶ୍ଚିମେ ଆରେ ଲୋକନାଥ ଘାଟ, ଇଏ ଚାରି ଘାଟ ଦେଇ ଭକ୍ତମାନେ ଦର୍ଶନ କରନ୍ତି।
ଆଚ୍ଛା ଆଚ୍ଛା ହଁ
ବୁଝିଯାଉଛି? ତେଣୁ ଏ ଯୋଉ ଲୋକନାଥ ଘାଟ, ଇଏ ହଉଛି ଲାଉଟେ ପୋତିକି ଭଗବାନ ରାମ ତିଆରି କଲେ।
ତିଆରି କଲେ।
ବାପା, ଏଇ ଲାଉଟେ ହଉଛି ଶଙ୍ଖର ମୁଣ୍ଡ ଝାଞ୍ଜ।
ହଁ ବେ କୋଉଠି?
ଦେଖୁଛି ବେଲେଶ୍ୱର,
ହଁ
ଇଏ ଗଲା ଆପଣଙ୍କ ଲୋକନାଥ ଘାଟ, ଏପଟେ ହଉଛି ଆପଣମାନଙ୍କର ପୂର୍ବରେ ବାଲିଘାଟ।
ଆଚ୍ଛା ବାଲିଘାଟ
ବାଲିଘାଟର ଅଳ୍ପ ବାଟରେ ଗୋଟେ ବେଲେଶ୍ୱର ମନ୍ଦିର ପଡ଼ିବ।
ବେ ନା ଗାଁ ନା ସବୁ ଖୋଲିକିରି କହ।
ବେଲେଶ୍ୱର ପାଟଣା ଆଉ
ନାଇଁ ବେଲଦଳ
ସବୁ ଜାଣିଛି, ସବୁ।
ତାଙ୍କ ଗାଁ ପାଖ ଆଉ।
ସେ ବୁଲି।
ଏ ରମେଶ, ଏପଟେ ବେଲେଶ୍ୱର ପାଟଣା, ସେପଟେ ବେଲଦଳ, ଠିକ କହିଛ।
ଆଚ୍ଛା ଆଚ୍ଛା ହଁ
ମଝିରେ ବେଲେଶ୍ୱର ମନ୍ଦିର, ଯାହାକୁ ଦ୍ୱାପର ଯୁଗରେ ସମୁଦ୍ର କୂଳରେ ଭଗବାନ କୃଷ୍ଣ ବେଲଟିଏ ବାଲିରେ ପୋତି ଶିବଲିଙ୍ଗଟିଏ ତିଆରି ଥିଲେ।
ବେ ଏ ଆଚ୍ଛା ହଁ ପତି
ସେ ହଉଛି ରାମଙ୍କର ଲାଉ ପୋତିଥିଲେ, ଏ କୃଷ୍ଣ ବେଲ ବେଲ ପୋତିକି ଗୋଟେ ଶିବଲିଙ୍ଗ ତିଆରି ଥିଲେ, ନାଁ ଦେଇଥିଲେ ବେଲେଶ୍ୱର।
ଆଚ୍ଛା, ହଁ, ବେଲ ପୋତିଥିଲେ। ଆଚ୍ଛା, ବେଲେଶ୍ୱର।
ସେ ହଉଛି ଶଙ୍ଖର ଆପଣମାନଙ୍କର ଅଗ।
ବାସ୍।
ଶଙ୍ଖର ମୁଣ୍ଡ ହଉଛି ଲୋକନାଥ, ଶଙ୍ଖର ଅଗ ହଉଛି ମଝି ଖଣ୍ଡକ ହଉଛି ଶଙ୍ଖର ଗର୍ଭ।
ଲୋକନାଥ, ବେଲେଶ୍ୱର। କୋଉଟା? କୋଉଠି ସେଇଟା?
ଆରେ ବେଲେଶ୍ୱର